ମତରେ ତମେ ଯଦି ମତେ ଦେଖି ପଳେଇବ ନା, ତାହେଲେ କୁଶାଙ୍କର କହିଲେ କି ବାମୁର କଣ୍ଟା ତୁମ ପାଦ ଦେହରେ ଫୋଡି ହେଇଯିବ ଯେତେବେଳେ, ତମକୁ ଯେତିକି କଷ୍ଟ ହବନି, ତମ ସ୍ୱାମୀକୁ କଷ୍ଟ ହବ।
ମତେ ବି ଟିକେ ହବ।
ତତେ ବି ହବ?
ଆଜ୍ଞା।
ନାଇଁ, ତୁ ତାର କଣ କି?
ଟିକେ ଲଙ୍ଗ।
କଣ ଦ୍ୱିତୀୟ?
ମରିଯିବି।
ନାଇଁ, ସିଏ ତମର କଣ ଦ୍ୱିତୀୟ?
ନାଇଁ, ସତ୍ୟ।
ନାଇଁ, ପୁଣି ସତ୍ୟ ନା? ୟା ଭିତରେ କଣ ରହିଲା ମୁଁ ବୁଝିପାରିଲିନି।
ସାର୍, ଆମ ଭିତରେ କଥା ଆଉ।
ହଉ, ତମ କଥା ପରେ ବୁଝିବା। ଟିକେ ପଚାରିଦେଲା ସମାଧାନ କରିଯାଉ। ଶଳା ଭେଣେଇ, ଶ୍ୱଶୁର ଜଇ, ବାପ ପୁଅ ପୁଣି କର୍ପୂର ଲଗାଉଛନ୍ତି। କିଲ ଶୁଣଲ ସୌରଣୀ ମୋ ବଚନ, କହୁଛି ତୋତେ କିଛି ରାମାୟଣ। ଲବ କୁଶ କଥା ମନେ ବିଚାର, ଶଳା ଭେଣେଇ କେଉଁ ପ୍ରକାର? ବାଲ୍ମୀକି ଋଷି କୁଶ ନିଦାନ ଜନ୍ମ କରିଦେଲେ ସୀତାଙ୍କୁ ଶୁଣ। ରାମ ସୀତାଙ୍କର ସୁଜାଣ ଜନ୍ମ ନୁହନ୍ତି ସେହି କୁଶ ଜାଣ। କୁଶ ଆଉ ଦହି ସେ ରାମଙ୍କର ଶଳା ଭେଣେଇ ମାନ୍ୟରେ ଜାଣ। ଲବ ରାମଚନ୍ଦ୍ର ସେ ବାପ ପୁତ୍ର, ପୁରାଣରେ ଧନ ଦେଖିବ ସତ୍ୟ। ବାଲ୍ମୀକି ଆଉ ପ୍ରଭୁ ରାମଚନ୍ଦ୍ର ଶ୍ୱଶୁର ଜ୍ୱାଇଁ ଦେଖ ସମର୍ଥ। ଯେତେବେଳେ ପହଞ୍ଚିଲେ ବନରେ, ପୂଜା କରିଥିଲେ ନେଇ କର୍ପୂରେ। ବାଲ୍ମୀକି ଋଷି ମନେ ଜାଣିଛନ୍ତି ଭଗବାନ ପରା ସେ ରଘୁପତି। ଏହି ପ୍ରକାରେ କରିଲେ ସ୍ତୁତି। ଏହି ପ୍ରକାରେ କରିଲେ ସ୍ତୁତି ଗୋ ରସବତୀ।
ଏ ଝିଅ କିଲୋ, ଟିକେ ଟିକେ ଲାଗୁଛି ଯେ କଣ ହେଇଛି କହିଲୁ? ଆମେ ଶିବ ପାର୍ବତୀ କାଉଁରୀ ବ୍ରତ କଥା ମନେ ପକେଇଲୁ। ଶିବଙ୍କ ତ୍ରିଶୂଳଟାକୁ କେମିତି ଶିବ କେମିତି କାଉଁରୀ ବ୍ରତ କରି ପାର୍ବତୀ କେମିତି ଭ୍ରମଣ କରି ଯାଇଥିଲେ କେମିତି, ହଁ, ଆମେ ହେଇ ଆଡେ ଯାଇଥିଲେ। ଇଏ ରାମାୟଣ କଥା ପଚାରୁଛି କିଲୋ, ତଥାପି ଲାଗିଲେ ସଦା ତା ବାନା ଯଦି ଯାହା ଥିବ ହେ ଗାଁରେ ଯଦି ଆଉ ଗୋଟେ ତା ବାନା ଯଦି ହେଇ ଏକା ନା। ଘାସ ଖିଆ ତୁଇ ବୁଢା ବଳଦ, ମିଛଟାରେ କହୁଅଛୁ ମରଦ। ଏ ଘାସ ଖିଆ ଏଟା ବୁଢା ବଳଦ, ମିଛଟାରେ କହୁଅଛି ମରଦ। ଦେହେ ଦମ୍ଭ ନାହିଁ କରୁଛ ତୋର, ତେଲି ହଉଛି ରେ ଦେହ ତୋହର। ତୋ ମୁହଁରେ କଳା ମୋ ଭାଇ ଶଳା, ଭଉଣୀ ନିଆର ବହୁତ ଆଡ଼ା। ତୋହଠାରେ ନାହିଁ ମୋର ଇଚ୍ଛା। ତୋହଠାରେ ନାହିଁ ମୋର ଇଚ୍ଛାରେ ବୁଢା ପେଟୁଆ।
ଖାଳେ କହନି ତ।
ଯାହାହେଲେ ଯେତେ ଭଲ ମନ୍ଦ ଭାତର ତଳ, ଯେତେ ବୁବା ପାଇ ଘଇତା ତଳ।
ଆଉ
ପିଲା ବୁଢା ହଉ କି ହଡ଼ା ହଉ, ଯାହା ହେଲେ ଆମ ଘଇତା, ତା ସହିତ ଝଗଡ଼ା କଲେ କଣ ଚଳିବ? ଯାହା ହେଲେ ଆମ ସୌର ରାଜାର ନିଶି ମୁଠାଟା ନାହିଁ, ତା ହରମନ ଶକ୍ତି ନାହିଁ। ହରମନ ଶକ୍ତି ନାହିଁ ମାନେ ନିଶି ମୁଠାଟା।
କରିବାକୁ ପଡିବ ଲୋ ଝିଅ। ହଁ, ଯେତେ ପର ଘଇତା କଲେ ହେରା ହୁକ ପକେଇ ଚଳିବା କେଦିନି। ବୁଢା ଆଉ ହଡା ଆଉ ଅନା ଖାଲି ରବର ଷ୍ଟାମ୍ପ ମାରିକିନା ରହିଯିବା। ପର ଆଡେ ଯୁଆଡେ ହେଲେ ଚଳିବା, ଆଉ ତା ସହିତ ଝଗଡା କଲେ କଣ ମିଳିବ?
ମୋ ସୌରଣୀ ତା ନିଶ ମୁଠାରେ ଲୋଭ ଅଛି।
କଲା କିଲା କଥାରେ ଅଛି, ମାଇକିନା ଝିଅ କେଶ ଅଣ୍ଡରା ପୁଅ ନିଶ। ଯୋଉ ଅଣ୍ଡରାର ନିଶ ନାହିଁ ହେଡା ଅଣ୍ଡରାର
ଯଦି ନିଶ ଯିଏ ସାଇତିକି ରଖେ ସେ ରାକ୍ଷସ ଜନ୍ମ। ହଁ।
ତମର ତ ନାହିଁ ଯେ ଖାଲି ଭଣ୍ଡେଇ।
ଶାସ୍ତ୍ର କହେ। ଆରେ ମୋର ଦେବତା ମାନଙ୍କର କଣ ପାଇଁ ନିଶ ନାହିଁ?
ଦେବତା ମାନେ
ନା, ସେ ସବୁବେଳେ ନବଯୌବନ ପ୍ରାପ୍ତି ଥାଆନ୍ତି।
ତମେ ନବ ଯୌବନ ପାଇଥିବ, ତମ ମୁତ କୋଣେ ପଇଲାନି, ତମେ ଯେତେ ନବ ଯୌବନ ପାଉଛ।
ଆମେ ସବୁବେଳେ ନବଯୌବନ ପାଉଛୁ।
ଓ ହଁ, ପୋଡି
ଯିଏ ଦେବତା ଅଂଶରେ ଜନ୍ମ ସବୁବେଳେ ତାର ନିଶ ଜାଣେ ନାହିଁ, ସେ ନବଯୌବନ ପ୍ରାପ୍ତି।
ଏ ମଉସା ମାଉସୀ ଗାଁ ବାଲା ହସିଲେନି, ଚାଲ ଯିବା।
ଯିବେ।
ହଁ।
କିଲା ସମ ନାଗରୀ ନ କର ମାନ। ଚାଲ ଚାଲ ପାଣି ଦଶ।